ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଟାଇମ୍ ଲାଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ତାଜା ଖବର, ଏସ୍ବିଆଇର ଖାସ୍ ସୁବିଧା। ଏସ୍ବିଆଇ କ'ଣ ସୁବିଧା ଯୋଗାଇ ଦେଉଛି, ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କୁ ଏକ ଖାସ୍ ସୁବିଧା ଦେଉଛି, ଯାହା ଜରିଆରେ ଆପଣ ନିଜ ବ୍ୟାଙ୍କ ଖାତାରୁ ସେଥିରେ ଜମା ଥିବା ଟଙ୍କାଠାରୁ ଅଧିକ ଟଙ୍କା ଉଠାଇ ପାରିବେ। ବ୍ୟାଙ୍କର ଏହି ସୁବିଧାକୁ ଓଭରଡ୍ରାଫ୍ଟ ଫାସିଲିଟି ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଓଭରଡ୍ରାଫ୍ଟ ଫାସିଲିଟି ଓ କିଭଳି ଉଠାଇ ପାରିବେ ଏହାର ଫାଇଦା। ଓଭରଡ୍ରାଫ୍ଟ ଏକ ପ୍ରକାର ଲୋନ୍ ଅଟେ। ଏହି ଆଧାରରେ କଷ୍ଟମର ନିଜ ବ୍ୟାଙ୍କ ଆକାଉଣ୍ଟରେ ଜମା ଥିବା ବାଲାନ୍ସରୁ ଅଧିକ ଟଙ୍କା ଉଠାଇ ପାରିବେ। ଏହି ଅତିରିକ୍ତ ଟଙ୍କାରୁ ଏକ ନିଶ୍ଚିତ ଅବଧି ଭିତରେ ଶୁଝିବାକୁ ପଡ଼ିବ ଏବଂ ଏହା ଉପରେ ସୁଧ ବା ଇଣ୍ଟରେଷ୍ଟ ବି ଲାଗିଥାଏ। ଇଣ୍ଟରେଷ୍ଟ ପ୍ରତିଦିନ ହିସାବରେ ଗଣାଯାଇଥାଏ। ଓଭରଡ୍ରାଫ୍ଟ ଫ୍ୟାସିଲିଟି କୌଣସି ବି ବ୍ୟାଙ୍କ ବା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ଦେଇପାରିବେ। ଆପଣଙ୍କୁ ମିଳୁଥିବା ଓଭରଡ୍ରାଫ୍ଟର ଲିମିଟ୍ କେତେ ରହିବ, ଏହି ବ୍ୟାଙ୍କ ବା ଏନ୍ବିଏଫ୍ସିଏସ୍ ପ୍ରସ୍ତୁତ କରିଛନ୍ତି। କିଭଳି କରିବେ ଆବେଦନ? ବ୍ୟାଙ୍କ ନିଜର କିଛି ଗ୍ରାହକଙ୍କୁ ପ୍ରି ଆପ୍ରୁଭ୍ଡ ଓଭରଡ୍ରାଫ୍ଟ ଫ୍ୟାସିଲିଟି ଦେଇଛନ୍ତି। କଷ୍ଟମର୍ସ ଏଥିରେ ଅଲଗା ମଞ୍ଜୁରୀ ନେବା ପାଇଁ ପଡ଼େ। ଏଥିପାଇଁ ଲିଖିତ ଭାବେ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଆବେଦନ କରିବାକୁ ପଡ଼ିବ। କିଛି ବ୍ୟାଙ୍କ ଏହି ସୁବିଧା ପାଇଁ ପ୍ରୋସେସିଂ ଫି ମଧ୍ୟ ନେଉଛନ୍ତି। ଓଭରଡ୍ରାଫ୍ଟ ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ସୁରକ୍ଷିତ ଓ ଅନ୍ୟଟି ଅଣସୁରକ୍ଷିତ। ସୁରକ୍ଷିତ ଓଭରଡ୍ରାଫ୍ଟ, ଯାହା ପାଇଁ ସିକ୍ୟୁରିଟି ଆଧାରରେ କିଛି ଟଙ୍କା ବନ୍ଧା ରଖାଯାଇଥାଏ। ଆପଣ ଏଫ୍ଡି, ସେୟାର୍ସ, ଘର, ଦରମା, ଇନ୍ସୁରାନ୍ସ ପଲିସି, ବଣ୍ଡସ୍ ଭଳି ବିଷୟରେ ଓଭରଡ୍ରାଫ୍ଟ ହାସଲ କରିପାରିବେ। ଏହାକୁ ସାଧାରଣ ଭାଷାରେ ଏଫ୍ଡି ବା ସେୟାର୍ସ ଲୋନ୍ ନେବା ବୋଲି କୁହାଯାଇଥାଏ। ଏଭଳି କରିବା ଦ୍ୱାରା ଏହି ଜିନିଷ ଏକ ପ୍ରକାର ବ୍ୟାଙ୍କ ବନ୍ଧା ରଖିଥାଏ। ଯଦି ଆପଣଙ୍କ ପାଖରେ କିଛି ବି ସିକ୍ୟୁରିଟି ଆଧାରରେ ଦେବା ପାଇଁ ନାହିଁ, ତାହେଲେ ବି ଆପଣ ଓଭରଡ୍ରାଫ୍ଟ ଫ୍ୟାସିଲିଟି ନେଇପାରିବେ। ଏହାକୁ ଅଣସୁରକ୍ଷିତ ଓଭରଡ୍ରାଫ୍ଟ କୁହାଯାଏ। ଉଦାହରଣ ସ୍ୱରୂପ, କ୍ରେଡ଼ିଟ୍ କାର୍ଡ଼ରୁ ଉଠାଇବା। ଆସନ୍ତୁ ଜାଣିବା କ'ଣ ଫାଇଦା ମିଳିଥାଏ। ଯଦି ଆପଣ ଲୋନ୍ ନେଉଛନ୍ତି, ତାହେଲେ ତାକୁ ସୁଝେଇବା ପାଇଁ ଏକ ଅବଧି ସମୟ ଦିଆଯାଇଥାଏ। ଯଦି କୌଣସି ବ୍ୟକ୍ତି ଅବଧି ପୂର୍ବରୁ ଦେଇଦେଇଥାନ୍ତି, ତାହାକୁ ପ୍ରିପେମେଣ୍ଟ ଚାର୍ଜ ଦେବାକୁ ପଡ଼ିନଥାଏ। କିନ୍ତୁ ଓଭରଡ୍ରାଫ୍ଟ ସହିତ ଏଭଳି ହୋଇନଥାଏ। ଆପଣଙ୍କୁ ଦିଆଯାଇଥିବା ଅବଧି ପୂର୍ବରୁ ବି ବିନା କୌଣସି ମୂଲ୍ୟ ଦେଇ ଟଙ୍କା ଶୁଝିପାରିବେ। ଏହା ସହିତ ଏଥିରେ ସୁଧ ବି କେବଳ ସେତିକି ସମୟ ମଧ୍ୟରେ ଦେବାକୁ ପଡ଼ିଥାଏ, ଯେତେ ସମୟ ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ମୂଲ୍ୟ ଆପଣଙ୍କ ପାଖରେ ରହିଥାଏ। ଏହା ବ୍ୟତୀତ ଆପଣଙ୍କୁ ଇଏମ୍ଆଇ ଟଙ୍କା ଦେବା ବି ବାଧ୍ୟତାମୂଳକ ହୋଇନଥାଏ। ଆପଣ ଦିଆଯାଇଥିବା ସମୟ ଭିତରେ କେବେ ବି ଟଙ୍କା ଦେଇପାରିବେ। ଧ୍ୟାନ ରଖନ୍ତୁ, ଯଦି ଆପଣ ଓଭରଡ୍ରାଫ୍ଟ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କ ଦ୍ୱାରା ବନ୍ଧା ରଖାଯାଇଥିବା ଜିନିଷରେ ଏହାକୁ ଭରିବାକୁ ପଡ଼ିବ। କିନ୍ତୁ ଯଦି ଓଭରଡ୍ରାଫ୍ଟ ମୂଲ୍ୟ ବନ୍ଧା ରଖାଯାଇଥିବା ଜିନିଷର ମୂଲ୍ୟରୁ ଅଧିକ ହେବ, ତାହେଲେ ବାକି ଟଙ୍କା ଆପଣଙ୍କୁ ଶୁଝିବା ପାଇଁ ହେବ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।